ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଡିସ୍କସ୍ କରିବା ଗୋଟେ ସିରପ୍, ପେଡ଼ିଆଟ୍ରିକ୍ ସିରପ୍ ବା ଛୋଟ ପିଲାଙ୍କ ପାଇଁ ସିରପ୍ଟି, ଡ୍ରାଏ ସିରପ୍ଟି। ନାଁ ହେଉଛି ତାର ସେଫଲାକ 100। ସେଫଲାକ 100 କାହିଁକି ବ୍ୟବହାର କରିବେ ଆପଣ? ଆପଣ ପିଲା କାହିଁକି ବ୍ୟବହାର କରିବାକୁ ଦେବେ? ଯଦି ବ୍ୟବହାର କରିବାକୁ ଦେଉଛନ୍ତି, ବ୍ୟବହାର କଲେ କ'ଣ ଲାଭ ହୋଇଥାଏ, କ'ଣ କ୍ଷତି ହେଇଥାଏ, କେତେ ଦିନ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଫଲାକ 100 ଡ୍ରାଏ ସିରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଦେଖିବା ସେଫଲାକ ଡ୍ରାଏ ସିରପ୍ ବିଷୟରେ ଟିକେ ଜାଣିବା ଏବଂ ଦେଖିବା କ'ଣ କ'ଣ ଅଛି ଆ ଭିତରେ। ପ୍ୟାକିଂଟା ଦେଖିଲେ, କାର୍ଟୁନ ପ୍ୟାକିଂ, ଇନଷ୍ଟ୍ରକ୍ସନ୍ ଗୋଟେ ପେପର ଦେଇଛି ବନ୍ଧୁମାନେ, ଗୋଟେ ୱାଟର ଦେଇଛି। ଏ ଯେଉଁ ପାଉଡରଟା ଅଛି, ଡ୍ରାଏ ସିରପ୍ଟି, ଡ୍ରାଏ ପାଉଡରଟା ଅଛି, ତାକୁ ମିକ୍ସ କରିବାକୁ ୱାଟରଟା ଦେଇଛି। 30 ml water ଆଉ 15 ଗ୍ରାମ ପାଉଡର ଭିତରେ ଅଛି। ଜାଣିଲେ? ଆସନ୍ତୁ ଜାଣିବା ବନ୍ଧୁମାନେ, ଆକୁ ମ୍ୟାକ୍ଲୋଡ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି। ବହୁତ ଭଲ ଜିନିଷଟେ। ତା ସହିତ ଗୋଟାଏ ଜିନିଷ ଏଥିରେ ମିଶିକି ଅଛି ବା କମ୍ପୋଜିସନ ଗୋଟାଏ ଜିନିଷ, ସେଟା ହେଉଛି cefixime। Cefixime 100 mg each 5 ml content। ଯଦି 5 ml ଆମେ ସିରପ୍ଟା ବ୍ୟବହାର କରୁଛେ, ତାହେଲେ ଆମେ ସେଫିକ୍ଜିମ୍ 100 mg ପାଉଛେ। ବନ୍ଧୁମାନେ, MRP ରହିଗଲା 80 ଟଙ୍କା। ଜାଣିଲେ? ଆଉ ଟିକେ ଦେଖନ୍ତୁ, powder for oral suspension for pediatric use only। ପ୍ୟାକିଂଟା ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକିଂ କରିଛି। ଏ ବୋଧେ ଫ୍ଲେଭର ମଧ୍ୟ ଅଛି। ଜାଣିଲେ ବନ୍ଧୁମାନେ? ଆସନ୍ତୁ ଜାଣିବା ତାର ୟୁଜେସ୍, କାହିଁକି ବ୍ୟବହାର କରିଥାଉ। ଇଏ ଯେହେତୁ ଆଣ୍ଟିବାୟୋଟିକ୍ ସିରପ୍ଟି, ୟାକୁ ରେଜିଷ୍ଟର୍ଡ ଫାର୍ମାସିଷ୍ଟ କିମ୍ବା ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣ ପିଲାଙ୍କୁ ବ୍ୟବହାର କରିବା ପାଇଁ। ବନ୍ଧୁମାନେ, ଏ ଯେଉଁ ସେଫିକ୍ଜିମ୍ ଡ୍ରାଏ ସିରପ୍ ବା ସେଫଲାକ 100 ଡ୍ରାଏ ସିରପ୍ଟି, ଇଏ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନକୁ କଣ୍ଟ୍ରୋଲ କରିଥାଏ ଏବଂ ଭଲ ମଧ୍ୟ କରିଥାଏ। ଯେପରି ପିଲାର ନାକ ହଉ, କାନ ହଉ, କିଛି ଇନଫେକ୍ସନ୍ ହେଇଯାଉଛି, ଆଖିରେ କିଛି ଇନଫେକ୍ସନ୍ ହେଇଯାଉଛି, ଥ୍ରୋଟ୍ରେ କିଛି ଇନଫେକ୍ସନ୍ ହେଇଯାଉଛି ବା ଗଳାରେ କିଛି ଇନଫେକ୍ସନ୍ ହେଇଯାଉଛି, ୟୁରିନାରୀ ଟ୍ରାକ୍ରେ ଇନଫେକ୍ସନ୍ କିଛି ହେଉଛି, କିଛି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ରହୁଛି, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ ଆପଣଙ୍କର ସେଫଲାକ 100 ସିରପ୍ ବା ସେଫିକ୍ଜିମ୍ 100 ସିରପ୍। ତା ସହିତ ଆପଣ ଜାଣିଥିବେ, ଖଣ୍ଡିଆ ହେଇଯାଉଛି, ଯେହେତୁ ଆଣ୍ଟିବାୟୋଟିକ୍ଟା ଶୁଖିବା ପାଇଁ କାମ କରିଥାଏ। ଥଣ୍ଡା ହେଇଛି, ଜ୍ୱର ହେଇଛି, ସେ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ପରିସ୍ରା ଇନଫେକ୍ସନ୍ ଅଛି, ସେ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଯେହେତୁ ଆଣ୍ଟିବାୟୋଟିକ୍ଟେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଇଏ ସଲ୍ଭ କରିଦେଇଥାଏ ସେଫଲାକ 100 ବା ସେଫିକ୍ଜିମ୍ 100 ସିରପ୍। ବନ୍ଧୁମାନେ, ଆସନ୍ତୁ ଜାଣିବା ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ କ'ଣ ହୁଏ? ବେଳେବେଳେ ହେଉଛି ବାନ୍ତି ଲାଗିଥାଏ କିମ୍ବା ପେଟ ବିନ୍ଧା ହେଇଥାଏ କିମ୍ବା ଡାଇଜେସନ୍ ଠିକ୍ ହେଇନଥାଏ, ଏଇଭଳିଆ କେସ୍ ଦେଖାଯାଇଥାଏ। ଯଦି ଔଷଧଟି ବ୍ୟବହାର କରୁଛନ୍ତି, ପିଲାର ଏଇଭଳିଆ ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ଡୋଜେସ୍ ବନ୍ଧୁମାନେ, ପିଲାର ଏଜ୍ ଆଉ ୱେଟ୍ ଅନୁସାରେ ଦିଆଯାଇଥାଏ। ମନ ଇଚ୍ଛା ବ୍ୟବହାର କରିବେନି, ଡକ୍ଟରଙ୍କ ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ଆଉ ବନ୍ଧୁମାନେ ପାଇବେ, ଯେହେତୁ ମ୍ୟାକ୍ଲୋଡ୍ସ କମ୍ପାନୀ ପ୍ରସ୍ତୁତ କରୁଛି, ଭଲ କମ୍ପାନୀ ଜିନିଷଟି, ଭଲ ବ୍ରାଣ୍ଡ ଜିନିଷଟି, ଆପଣ ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।